ତାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ମଧ୍ୟ ଆପଣ ଅବଗତ ଅଛନ୍ତି। ତ ସେ କେତେ ଯେଉଁ ରହିଥିଲେ ଡାଉନ୍ ଟୁ ଆର୍ଥ, ତାଙ୍କର ଯେଉଁ ବ୍ୟବହାର ଥିଲା, ତାଙ୍କର ସମସ୍ତଙ୍କ ପାଇଁ ଉଚ୍ଚ ନୀଚ କାହାକୁ ଦେଖୁନଥିଲେ। ବର୍ତ୍ତମାନ ମୋ ସହ ଅଧିକ ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ରାଇସିନା ହିଲ୍କୁ ଯାଇ ସେ କେବେ ଭୁଲି ନାହାନ୍ତି ଏବଂ ନିଜ ଅଞ୍ଚଳର ଲୋକଙ୍କୁ ଫୋନ୍ କରୁଛନ୍ତି, ସୁଖ ଦୁଃଖ ପଚାରି ବୁଝୁଛନ୍ତି। ଆମେ ଦେଖିଥିଲୁ ଯେତେବେଳେ ସେ ରାଜ୍ୟପାଳ ଥିଲେ, ସେତେବେଳେ ପିପୁଲ୍ସ ଗଭର୍ଣ୍ଣର ଭାବରେ ମଧ୍ୟ ପରିଚିତ ଥିଲେ। ଏବେ ରାଷ୍ଟ୍ରପତି ହେବା ପରେ ମଧ୍ୟ ତାଙ୍କୁ ସମସ୍ତେ କହୁଛନ୍ତି ସେ ହେଉଛନ୍ତି ପିପୁଲ୍ସ ପ୍ରେସିଡେଣ୍ଟ। ଏହାକୁ ଆମ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା କହିପାରିବା କି? ତା ସହିତ ତାଙ୍କର ଯେଉଁ ରିଫ୍ଲେକ୍ଟ ହେଉଛି, ତାଙ୍କର ଯେଉଁ ନେଚର ଡାଉନ୍ ଟୁ ଆର୍ଥ, କ'ଣ କହିବେ ଆପଣ?
ଦେଖନ୍ତୁ, ଗତକାଲି ଏ ସମ୍ପର୍କ ମଧ୍ୟ ଆଲୋଚନା କରିଥିଲେ, ଆଜି ପୁଣି ଥରେ ଆପଣଙ୍କର ଟେଲିଭିଜନରେ ଆଲୋଚନା ହଉଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ସମସ୍ତେ ଏହାକୁ ସ୍ୱାଗତ କରିବେ, ଭଲ ପାଇବେ, କାରଣ ଜଣେ ମହିୟସୀ ମହିଳାଙ୍କର କଥା ଆପଣ ଆଲୋଚନା କରୁଛନ୍ତି, ତାଙ୍କର ମହନୀୟତାର କଥା ଆଲୋଚନା କରୁଛନ୍ତି, ତାଙ୍କର ଲୋକମାନଙ୍କ ସହିତ ଯୋଉ ମଧୁର ମାଧୁର୍ଯ୍ୟ ସମ୍ପର୍କ ରହିଛି ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ମଣିଷମାନେ ବଡ ପଦପଦବୀକୁ ଚାଲିଯାଆନ୍ତି, ସେତେବେଳେ ଅଧିକାଂଶ ସମୟରେ ଦେଖାଯାଏ ସେମାନେ ସେମାନଙ୍କର ନିଜର ଭିଟା ମାଟିକୁ ଭୁଲି ଯାଆନ୍ତି, ସେ ଯୋଉଠି ମଣିଷ ହେଇକି ଯାଇଥାନ୍ତି ସେ କଥା ସେମାନେ ପାଶୋରି ଯାଆନ୍ତି। କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ ଆପଣ ଦେଖିବେ ସେ ତାଙ୍କର ଭିଟା ମାଟିକୁ ଝୁରୁଛନ୍ତି, ତାଙ୍କର ସେଇ ଯୋଉ ଲୋକମାନଙ୍କ ସହିତ ସେ ବଢିଛନ୍ତି, ଯୋଉ ଅଞ୍ଚଳରେ ବଢିଛନ୍ତି, ତା କଥା ସେ ଭାଳେଣି କରୁଛନ୍ତି ବା ସେ କଥା ଭାବୁଛନ୍ତି ଏବଂ ସେଠିକାର ଭଲ ମନ୍ଦ କଥା ସେ ରାଇସିନା ହିଲ୍ ରହିକି ବୁଝୁଛନ୍ତି। ନିଶ୍ଚିତ ଭାବରେ ଯେ ଗୋଟେ ମଣିଷ ଯେତେବେଳେ ତାର ଉଚ୍ଚ ସୋପାନକୁ ଚାଲିଯାଏ, ଯେତେବେଳେ ପୁଣି ସେ ସେଇଠୁ ଦେଖେ ଯେ ଯୋଉ ମାଟିରୁ ଯାଇଛି ସେ ମାଟି କିଭଳି ଅଛି, ସେ ମଣିଷ କିଭଳି ଅଛନ୍ତି, ସେଇଥିରେ ତାଙ୍କର ମହନୀୟତା ପ୍ରତିପାଦିତ ହେଇଥାଏ। ଏବଂ ଏଇ ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ ଆମେ ମଧ୍ୟ ଏକ୍ଜାକ୍ଟଲି ଦେଖୁଛୁ ଯୋଉ ମଣିଷତ୍ୱର ଯୋଉ ମହନୀୟତା ଥାଏ, ସେଇ ମଣିଷତ୍ୱ ସେ ମହନୀୟତାକୁ ସେ ପୁଣି ଥରେ ଉପସ୍ଥାପିତ କରୁଛନ୍ତି ମାନବ ସମାଜ ଆଗରେ। ଏବଂ ତାଙ୍କର ଏଇଭଳି ମହନୀୟ କାର୍ଯ୍ୟ ଯେ ଉତ୍ତର ପିଢିକୁ ନିଶ୍ଚିତ ଭାବରେ, ବର୍ତ୍ତମାନ ପିଢି ଏବଂ ଉତ୍ତର ପିଢିକୁ ନିଶ୍ଚିତ ଭାବରେ ଅନେକ ଅନୁପ୍ରେରଣା
ତ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ପ୍ରେରଣା ଦେବ ଉତ୍ତର ପିଢ଼ିକୁ। ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଅଛନ୍ତି, ଅବସରପ୍ରାପ୍ତ ଅଧ୍ୟାପକ। ଡକ୍ଟର ଜେନା, ଆପଣ ଦେଖୁଛୁ ସେ ହେଉଛନ୍ତି ତେଜସ୍ୱିନୀ, ସେ ହେଉଛନ୍ତି ପ୍ରେରଣାଦାୟୀ ଏବଂ ସେ ହେଉଛନ୍ତି ନାରୀ ଶକ୍ତି। ସେ କିଭଳି ଭାବରେ ଏକ ସଂଘର୍ଷ, ନିଷ୍ଠାପର ଏବଂ ତାଙ୍କର ଯେଉଁ ସଫଳତାର କାହାଣୀ ଆମେ ସମସ୍ତେ ଜାଣିଛେ। ପାଠ ପଢ଼ି ସ୍ୱାବଲମ୍ବୀ ହେବା ତାଙ୍କର ଯେଉଁ ଆଦର୍ଶ ଥିଲା, ଯେତେବେଳେ ସେ ଫୋନ୍ କରିଥିଲେ ନିଜ ଅଞ୍ଚଳର ଲୋକଙ୍କୁ, ପିଲାଙ୍କ ପାଠପଢ଼ା କଥା ପଚାରି ବୁଝିଥିଲେ, କେମିତି ପିଲା ପାଠ ପଢ଼ୁଛନ୍ତି, ପିଲାଙ୍କୁ କହିବା ମନ ଲଗାଇ ପାଠ ପଢ଼ିବେ ଏବଂ ପିଲାମାନଙ୍କର ଦାୟିତ୍ୱ ନେଉଥିବେ। ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ସନ୍ଦେଶ ଦେଉଛି, ଗୋଟେ ଭଲ ବାର୍ତ୍ତା ଦେଉଛି ଆମ ସମାଜକୁ ଆମେ କହିପାରିବା। ଡକ୍ଟର ଜେନା, ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ଆପଣ ଶୁଣିପାରୁଛନ୍ତି?
ସ୍ୱାଧୀନତା, ହଁ, ମୁଁ ଶୁଣିପାରୁଛି। ମୁଁ ବି କହୁଛି, ଏଇ ଯୋଉ ବାର୍ତ୍ତା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲା ପରେ ଏଇ ଯୋଉ ସୁନ୍ଦର ବାର୍ତ୍ତା ସମଗ୍ର ଭାରତ ସମାଜକୁ ଦେଇଛନ୍ତି, ସେ ଭାରତ ସମାଜ ଏଇ ବାର୍ତ୍ତାକୁ ନେଇ ଉତ୍ତର ପିଢ଼ିଙ୍କୁ ଗଢ଼ିବା ଦରକାର।
ଆଜ୍ଞା ସାର୍, କୁହନ୍ତୁ।
କାରଣ ଉତ୍ତର ପିଢ଼ି ଯଦି ଯୋଉ ପୂର୍ବ ପିଢ଼ି ଥିଲେ, ସେଇ ପୂର୍ବ ପିଢ଼ି ଯେତେବେଳେ ଭାରତବର୍ଷ ସ୍ୱାଧୀନତା ଲାଭ କଲା, ଗାନ୍ଧୀ ବିଚାର କରୁଥିଲେ। ଗାନ୍ଧୀଙ୍କ ବିଚାରରେ ଥିଲା ସବୁଠାରୁ ତୃଣମୂଳ ସ୍ତରର ମଣିଷ ଜଣେ ଆସି ଯେତେବେଳେ ଶାସନ ଗାଦି ଅକ୍ତିଆର କରିବ, ସେତେବେଳେ ସେଇ ଶାସନ ଗାଦି ଅକ୍ତିଆର କରୁଥିବା ମଣିଷ ତାର ତୃଣମୂଳ ସ୍ତରରେ ଯେତେ ସାଙ୍ଗସାଥି ଅଛନ୍ତି, ଯୋଉ ପରିବେଶ ଅଛି, ସେ ପରିବେଶକୁ ଭୁଲିଯିବାର କଥା ନୁହେଁ, ସେ ସାଙ୍ଗସାଥୀଙ୍କୁ ଭୁଲିଯିବାର କଥା ନୁହେଁ ଏବଂ ସେମାନଙ୍କୁ ନେଇ ଯେ ସମଗ୍ର ଭାରତବର୍ଷର ଏକ ସୁନ୍ଦର ପୁନର୍ମୂଲ୍ୟାୟନ କରିବା ଦରକାର, ସୁନ୍ଦର ଚିତ୍ର ଆଙ୍କିବା ଦରକାର। ଡକ୍ଟର APJ Abdul Kalam ଯେତେବେଳେ ରାଷ୍ଟ୍ରପତି ଥିଲେ, ସେତେବେଳେ ସେ ମଧ୍ୟ ଖୁବ ମାନେ ଅତି ସାଧାରଣ ପରିବାରରୁ ଆସିଥିଲେ ଏବଂ ସାଧାରଣ ପରିବାରରୁ ଆସି ସିଏ ତାଙ୍କର ପରିବାର, ତାଙ୍କର ଆତ୍ମୀୟ ସ୍ୱଜନ, ତାଙ୍କର ଗାଁର ଲୋକ ସେମାନଙ୍କୁ ଡାକି ରାଷ୍ଟ୍ରପତି ଭବନ ବୁଲାଇଥିଲେ ଏବଂ ରାଷ୍ଟ୍ରପତି ଭବନ ବୁଲେଇବା ଅବସରରେ ସେ ଯୋଉ ସରକାର ଟଙ୍କା ଯାହା ଖର୍ଚ୍ଚ ହେଲା, ସେ ତାଙ୍କ ଦରମାରୁ ମଧ୍ୟ ମାଇନସ୍ କରିଦେଇଥିଲେ। ଏଇଭଳି ଉଦାହରଣ ଦ୍ରୌପଦୀ ମୁର୍ମୁଙ୍କ ଆଗରେ ଅଛି। ଆମେ ଜାଣିଛୁ ଦ୍ରୌପଦୀ ମୁର୍ମୁ ଜଣେ ମହିଳା ଆଦିବାସୀ, ଜଣେ ମାତୃଶକ୍ତି। ସିଏ ଅତୀତରେ ବହୁତ କାର୍ଯ୍ୟ କରିଯାଇଛନ୍ତି। ପିଲାମାନଙ୍କୁ ଯେତେବେଳେ ପାଠ ପଢ଼ଉଥିଲେ ବିଦ୍ୟାଳୟରେ, ସେତେବେଳେ ପିଲାମାନଙ୍କୁ ନିଜ ପିଲା ଭଳି ସିଏ ଆଚରଣ କରୁଥିଲେ ଏବଂ ସିଏ ହିନ୍ଦୀ ପଢ଼ଉଥିଲେ, ଇଂରାଜୀ ପଢ଼ଉଥିଲେ, ଓଡ଼ିଆ ଭାଷା ପଢ଼ଉଥିଲେ। ତେଣୁ ଭାଷାକୁ ଜାଣିବା ପାଇଁ ପିଲାମାନଙ୍କୁ ଏବଂ ପିଲାମାନଙ୍କ ଭିତରେ ବାଣ୍ଟିବା ପାଇଁ ତାଙ୍କର ଯେଉଁ ଜ୍ଞାନ ଗାରିମା ଥିଲା, ତାକୁ ସିଏ ସବୁ ପ୍ରକାର ଲଗେଇ ଦେଇଥିଲେ। ସେଇ ମଣିଷ ଆପଣ ଭାବୁନାହାନ୍ତି, ରାଇରଙ୍ଗପୁର ଗୋଟିଏ ଆଦିବାସୀ ଅଧ୍ୟୁଷିତ ସବ୍ ଡିଭିଜନ, ଓଡ଼ିଶାର ତାକୁ ଆମେ ପଛୁଆ ସବ୍ ଡିଭିଜନ ବୋଲି କହିପାରୁ, କିନ୍ତୁ ସେଇଠୁ ଯାଇ ରାଇସିନା ହିଲରେ ସିଏ ପଦାର୍ପଣ କରିଛନ୍ତି। କାହିଁକି ନା ନିଜର କାର୍ଯ୍ୟଦକ୍ଷତା, ନିଜର ଶକ୍ତି, ନିଜର ଯୋଉ ଚେତନା, ସେଇ ନିଜ ଚେତନା ବଳରେ ସିଏ ଏତେ ବଡ଼ ପଦବୀରେ ଅଧିଷ୍ଠାତ୍ରୀ ହେଇଛନ୍ତି। ଯେତେବେଳେ ସେ ଝାଡ଼ଖଣ୍ଡର ଗଭର୍ଣ୍ଣର ଥିଲେ, ରାଜ୍ୟପାଳ ଥିଲେ, ସେ ଦେଖନ୍ତୁ ଝାଡ଼ଖଣ୍ଡର ରାଜ୍ୟପାଳ ହେଲା ପରେ ସେ ଭୁବନେଶ୍ୱରରେ ବାସ କରିନାହାନ୍ତି, ସିଏ ରାଞ୍ଚିରେ ବାସ କରିନାହାନ୍ତି, ସେ ଟାଟାରେ ବାସ କରିନାହାନ୍ତି, ସେ ବାସ କରିଛନ୍ତି ନିଜ ଗାଁ, ନିଜ ରାଇରଙ୍ଗପୁର ସହରରେ, ନିଜ ରାଇରଙ୍ଗପୁରକୁ ଫେରି ଆସିଛନ୍ତି। 2015ରୁ 20 ଏ ଗଭର୍ଣ୍ଣରସିପ ସରିଗଲା, ତାପରେ ନିଜ ଗାଁକୁ ସେ ଫେରି ଆସିଲେ। ଆପଣମାନେ ବିଶ୍ୱାସ କରିବେ ନାହିଁ, ସେ ଗାଁକୁ ଏପର୍ଯ୍ୟନ୍ତ ବିଦ୍ୟୁତ ଖୁଣ୍ଟି ମଧ୍ୟ ବସି ନଥିଲା। ସିଏ ଯେତେବେଳେ ରାଇସିନା ହିଲକି ଗଲେ, ସେତେବେଳେ ବିଦ୍ୟୁତ ବିଭାଗ ତାଙ୍କ ଗାଁକୁ ପୁରା ଇଲେକ୍ଟ୍ରିଫିକେସନ କରିଛି। ଏବଂ ମୋ ପୂର୍ବବର୍ତ୍ତୀ ବକ୍ତା କହୁଥିଲେ, ସିଏ ଜଣେ ଏଭଳି ଶକ୍ତି, ମହିଳା ଶକ୍ତି ଥିଲେ, ମାତୃଶକ୍ତି ଥିଲେ ଏବଂ ସିଏ ମଧ୍ୟ ଜଣେ ବଡ଼ ପରିବେଶବିତ୍ ଥିଲେ। ପରିବେଶକୁ ଯେମିତି ସ୍ୱଚ୍ଛ ସୁନ୍ଦର କରିବା ପାଇଁ 1997ରୁ 2000 ଏଇ ଯୋଉ 3 ବର୍ଷ ସିଏ ଉଦାହରଣ ସୃଷ୍ଟି କଲେ। ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଉପାଧ୍ୟକ୍ଷ ଭାବରେ ଥିଲେ, ସେତେବେଳେ ଉଦାହରଣ ତିଆରି କଲେ ବୋଲି ସିଏ ଏମଏଲଏ ହେଲେ।
ତ ଇଏ ସେବା ମନୋବୃତ୍ତି ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ, ବଦଳି ଯାଇଥିବା ସମୟ ଦେଇଛି ବଡ଼ ଉପହାର।
ସ୍ୱତନ୍ତ୍ର ପରିଚୟ।
ଡକ୍ଟର ଜେନା, ଡକ୍ଟର କୃଷ୍ଣଚନ୍ଦ୍ର ଆଜ୍ଞା, ନିଶ୍ଚିତ ଭାବରେ ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି।
ଆଜ୍ଞା।
ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଆପଣ ତ ତାଙ୍କ ସହିତ ବେଶ ଭଲ ଭାବରେ ମିଶିଛନ୍ତି ଅତି ନିକଟରୁ।
ଆଜ୍ଞା।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆପଣ ବେଶ ଭଲ ଭାବରେ ଜାଣିଛନ୍ତି ମଧ୍ୟ। ସରଳ, ମିଷ୍ଟାଭାଷୀ, ନିଷ୍କପଟ ଏବଂ ପରୋପକାରୀ ଥିଲେ ସେ। ଗରିବଙ୍କୁ ସେ ବହୁତ ଭଲ ପାଆନ୍ତି, ସାହାଯ୍ୟ ପାଇଁ ଆଗେଇ ଆସନ୍ତି। ଜୀବନରେ ସେ ଅନେକ କିଛି ହରାଇଛନ୍ତି, କିନ୍ତୁ କେବେ ସେ ହାରି ନାହାନ୍ତି। ତାଙ୍କ ଜୀବନଶୈଳୀ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ତାଙ୍କ ଜୀବନରେ ସେ ବହୁତ କଷ୍ଟ ପାଇଛନ୍ତି, ସେମିତି ନୁହେଁ। ଜୀବନ କାଳ ଭିତରେ ଆପଣ ଜାଣିଥିବେ, ତାଙ୍କ ଦୁଇ ପୁତ୍ରକୁ ମଧ୍ୟ ସେ ହରାଇଛନ୍ତି, ତାଙ୍କ ସ୍ୱାମୀକୁ ବି ହରାଇଛନ୍ତି। ସବୁ ହରାଇଲା ପରେ ମଧ୍ୟ ସେ ଭଗବାନଙ୍କ ଉପରେ ବିଶ୍ୱାସ ରଖିକି ଜନତା ଜନାର୍ଦ୍ଦନଙ୍କ ସେବାରେ ରହିଛନ୍ତି। ଏ କଥାଟା ପ୍ରାୟ ସମସ୍ତଙ୍କୁ ଜଣାଅଛି। ତ ଭଲ ପାଇବା ଆଉ ଭକ୍ତି କରିବା, ଆଦର କରିବା, ଏଇଟା ତାଙ୍କର ଗୋଟେ ସ୍ୱଭାବ ଆଉ ଚରିତ୍ର। ବିଭିନ୍ନ ସମୟରେ ମୁଁ ଦେଖିଛି, ଯେତେବେଳେ ସେ ଗଭର୍ଣ୍ଣର ମଧ୍ୟ ଥିଲେ ଝାଡ଼ଖଣ୍ଡରେ, ଆମେ ମଧ୍ୟ ଝାଡ଼ଖଣ୍ଡକୁ ଯାଇଛୁ, ସେ ନିଜ ଯେଉଁମାନେ ଆତ୍ମୀୟ ଧରେ ଆମେ ଆସିଛୁ, ଆମେ କ'ଣ ଖାଇବୁ, କୋଉଠି ରହିବୁ, ସେ ବ୍ୟବସ୍ଥା ମଧ୍ୟ ସେ ନିଜେ ବୁଝିବାକୁ ଚେଷ୍ଟା କରୁଥିଲେ, ପଚାରୁଥିଲେ। ଯେତେବେଳେ ସେଠୁ ପଳେଇ ଆସିଲେ, ରାଇରଙ୍ଗପୁରରେ ମଧ୍ୟ ରହିଲେ। ସରିଲା ପରେ ଆମେ ବିଭିନ୍ନ ସମୟରେ ଯାଇକି ତାଙ୍କୁ ଭେଟିଛୁ। ଭେଟିଲା ପରେ ଆଦରରେ, ବାବା ଭାଇ ଆସିଲେ, ବସ, କ'ଣ ଖାଇବ, କ'ଣ ଖାଇଛ, ମାନେ ଛୋଟ ଛୋଟ କଥା ପ୍ରତି ଧ୍ୟାନ ଏବଂ ବିଭିନ୍ନ ଲୋକ, ପୁରୁଣା ଲୋକଙ୍କର ଭିତରେ ପଚାରିବା, ତାଙ୍କ ବିଷୟରେ ବୁଝିବା, ସେମାନେ କେମିତି ଅଛନ୍ତି, କିଏ କୋଉ ଟାଇପର ଅଛନ୍ତି, ଏସବୁକୁ ମଧ୍ୟ ତାଙ୍କ ଧ୍ୟାନ। ବିଶେଷ କରି ଦେଖୁন, ଯେତେବେଳେ ସେ ରାଷ୍ଟ୍ରପତି ଘୋଷଣା ହେଇଗଲା, ଆମେ ପହଞ୍ଚିଲୁ। ପହଞ୍ଚିବା ମାତ୍ରେ ଚଟକିନି ମିଠା ଗୋଟେ ଖୁଆଇ, ବାବା ଭାଇକି ଆଗ ମିଠା ଖୁଆ ଖୋଇ, ମିଠା ଖୁଆଇ, ମାନେ ଏତେ ଆଦର, ଏତେ ଭଲ ପାଇବା, ଏତେ ଶ୍ରଦ୍ଧା, ସେଇଟା ପ୍ରାୟ ବହୁତ କମ୍ ଦେଖିବାକୁ ମିଳେ। ଯୋଉ ଗୋଟେ ଏତେ ବଡ଼ ସ୍ଥାନରେ ପହଞ୍ଚିଗଲା ପରେ, ଏତେ ବଡ଼ ସ୍ଥାନରେ ବସିଲା ପରେ ଏତେ ଶ୍ରଦ୍ଧା ଆଉ ଆଦର, ଏଇଟା ବହୁତ କମ୍ ଲୋକଙ୍କ ପାଖରେ ଥାଏ। ବିଶେଷ କରି ଇଏ ତ ଗୋଟେ ରହିଲା, ଯେତେ ରାଷ୍ଟ୍ରପତି ସେ ନିର୍ବାଚିତ ମାନେ ଘୋଷଣା ହେଇଗଲା, ଶପଥ ଗ୍ରହଣ ଉତ୍ସବରେ ଶପଥ ଗ୍ରହଣ।
ଆପଣ ଏକଦମ ଠିକ କଥା କହିଛନ୍ତି। ଏମିତି ଅଧିକାଂଶ ଲୋକ ଅଛନ୍ତି ଯିଏ ଆଗକୁ ଯାଆନ୍ତି ଏବଂ ପଛକୁ ଭୁଲି ଯାଆନ୍ତି, କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ ପୁରା ବିପରୀତ ଦେଖିବାକୁ ମିଳିଛି। ସେ ନିଜ ମାଟିକୁ ଭୁଲି ନାହାନ୍ତି, ସେ ନିଜର ଗାଁକୁ ଭୁଲି ନାହାନ୍ତି, ସମ୍ପର୍କୀୟଙ୍କୁ ଭୁଲି ନାହାନ୍ତି ଏବଂ ପ୍ରତିଟି କଥାକୁ ସେ ମନେ ରଖିଛନ୍ତି। ସେଇଥିପାଇଁ ତ ସେ ହେଉଛନ୍ତି ନାରୀ ଶକ୍ତି, ସେ ହେଉଛନ୍ତି ତେଜସ୍ୱିନୀ ଏବଂ ସେ ହେଉଛନ୍ତି ସମସ୍ତଙ୍କ ପାଇଁ ପ୍ରେରଣା। ଆଗକୁ ମଧ୍ୟ ଏ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍।